କ୍ୟାସ୍ ଲକର ଖୋଲି ଚୋରି କରିଥିଲେ 3,76,300 ଟଙ୍କା। ଅଭିଯୋଗ ପାଇବା ପରେ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ସୂଚନା ଅନୁସାରେ ପୁଇଁତଲା ଥାନା ଅନ୍ତର୍ଗତ ଶାନ୍ତପୁର ମଦଭାଟିରୁ କ୍ୟାସ୍ ଲକର ଖୋଲି 3,76,300 ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ସମ୍ପର୍କରେ ଭାଟି ମ୍ୟାନେଜର କୃଷ୍ଣ ପ୍ରସାଦ ସାହୁ ଅଭିଯୋଗ କରିବା ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଏହି ମାମଲାରେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ସନ୍ଧିବାହାଲ ଗାଁର ସୁନୀଲ ମିର୍ଦ୍ଧା ଏବଂ ନିତ୍ୟା ଓରଫ ନିତ୍ୟାନନ୍ଦ ସାହୁଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସୁନୀଲ ମିର୍ଦ୍ଧା ଭାଟି ବନ୍ଦ ହେବା ପରେ ସମସ୍ତେ ଶୋଇଥିବା ସମୟରେ କୌଶଳକ୍ରମେ ମ୍ୟାନେଜରଙ୍କ ପାଖରୁ ଚାବି ଆଣି କ୍ୟାସ୍ ଲକର ଖୋଲି ସେଥିରେ ଥିବା 3,76,300 ଟଙ୍କା ନେଇ ଚମ୍ପଟ ମାରିଥିଲେ। ନିତ୍ୟା ମୁଖ୍ୟ ଅଭିଯୁକ୍ତ ସୁନୀଲକୁ ବାଇକ୍ ସାହାଯ୍ୟରେ ନେବା ଆଣିବାରେ ସହଯୋଗ କରିଥିବା କୁହାଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ନଗଦ 1,72,540 ଟଙ୍କା, 1,14,800 ଟଙ୍କା ମୂଲ୍ୟର ସୁନା ଗହଣା, ଗୋଟିଏ ମୋଟରସାଇକେଲ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିବା ସୂଚନା ଦିଆଯାଇଛି।
ସେ କିଛି ଅଜଣା ଚୋର ଆମର ସାଉଥପୁର ଅଛି ଯେଉଁ ପୁଇଁତଳା ଥାନା ଅଣ୍ଡରରେ, ତାର ଗୋଟେ ଭାଟି ଅଛି, ସେ ଭାଟି ଭିତରେ ପଶିକିରି ତାର କ୍ୟାସ୍ ଲକରରୁ ପ୍ରାୟ 3,76,300 ଟଙ୍କା ଚୋରି କରି ନେଇଯାଇଥିଲେ। ତ ତାରି ଭାଟିର ମ୍ୟାନେଜରଙ୍କ ରିପୋର୍ଟ ଆଧାରରେ ଗୋଟେ କେସ୍ଟେ ହେଇଥିଲା ଆମର ପୁଇଁତଳା ଥାନାରେ। ପୁଇଁତଳା ଥାନା କେସ୍ ନମ୍ବର 254/24, 305 BNS, 254/24 ଗୋଟେ କେସ୍ଟେ ହେଇଥିଲା। ଯେହେତୁ କ୍ୟାସ୍ର ଆମାଉଣ୍ଟ ଅଧିକ ଥିଲା ଏବଂ ସେଥିପାଇଁ ଗୋଟେ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ଟା ଆଇଆଇସିଙ୍କ ଅଣ୍ଡରରେ ଟିମ୍ଟା ଫର୍ମେସନ୍ ହେଲା ଏବଂ ବିଭିନ୍ନ ଦିଗକୁ ଆଧାର କରିକିରି CCTV footage ଏବଂ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ଆମେ ଗତକାଲି ରାତିରେ ଦୁଇ ଜଣ ଚୋର ଯେଉଁମାନେ କି ଆକ୍ଚୁଆଲି ଇନଭଲ୍ଭ ଥିଲେ ତାଙ୍କୁ ଧରା ହେଇଛନ୍ତି। ତାଙ୍କର ନାଁ ହେଉଛି ସୁନୀଲ ମିର୍ଦ୍ଧା, ଆଉ ଜଣଙ୍କର ନାଁ ହେଉଛି ନିତ୍ୟା ସାହୁ। ସୁନୀଲ ମିର୍ଦ୍ଧା ଯାହାଙ୍କର ଘର ହେଉଛି ଗାଇସିଲେଟ ଥାନା ଅଣ୍ଡରରେ। ତ ସେ ସୁନୀଲ ମିର୍ଦ୍ଧା କ'ଣ କରିଥିଲେ, ତାର ହିଷ୍ଟ୍ରି ଏମିତି ଥିଲା, ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି, ସେ ଭାଟି ବନ୍ଦ ହେଇଗଲା ପରେ, ସେ ସମସ୍ତେ ଶୋଇଗଲା ପରେ ସେ ଭାଟି ଭିତରକୁ ପଶି କନିଙ୍ଗଲି କ୍ୟାସ୍ ଲକରର ଚାବିଟାକୁ ମ୍ୟାନେଜରଙ୍କ ପାଖରୁ ଚୋରି କରି ନେଇ ଚାବି ଖୋଲିକିରି ସେ ଯେଉଁ ଲକରରେ ଥିଲା 3,76,000 ଟଙ୍କା ସେଇଟା ନେଇଯାଇଥିଲେ। ତାଙ୍କୁ ଏଥିରେ ସାହାଯ୍ୟ କରିଥିଲେ ନିତ୍ୟା ଆଲିଆସ ନିତ୍ୟାନନ୍ଦ ସାହୁ। ସେ ତାଙ୍କୁ ବାଇକ୍ରେ ଆଣିକିରି ସେ ଭାଟି ପାଖରେ ଛାଡ଼ିଥିଲେ ଏବଂ ଯିବା ଗଲାବେଳୁ ମଧ୍ୟ ତାଙ୍କୁ ସେ ଜାଗାରୁ ନେଇକିରି ଯାଇଥିଲେ। ଏବଂ ଦୁଇ ଜଣଙ୍କ ପାଖରୁ ଆମେ କ୍ୟାସ୍ 2,87,340 ଟଙ୍କାର କ୍ୟାସ୍ ଆଉ ସୁନା, ଯେଉଁଟାକି ସେ ତାଙ୍କଠାରୁ ସିଜର ହେଇଛି, 1,72,540 ଟଙ୍କା କ୍ୟାସ୍ ସିଜର ହେଇଛି। ଆଉ ସେ ପଇସା ନେଲା ପରେ 1,14,800 ଟଙ୍କାର ସେ ଏଥିରେ ସୁନା କିଣି ଦେଇଥିଲେ, ଯେଉଁଟାକି ଆମେ ଆପଣଙ୍କୁ ଡିସପ୍ଲେରେ ଦେଖେଇଥିଲୁ।
ବଲାଙ୍ଗୀରରୁ ଜନ୍ମେଛି ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।